ଯିଏକି ସୁଖ ଦୁଃଖର ସାଥୀ, ଘରେ ଘରେ ପରିଚିତ, ସେ କିଏ ନି, ଆମର ଲକ୍ଷ୍ମଣ ବାଗ ଆଜ୍ଞା। ତାଙ୍କେ ମଧ୍ୟ ହୁଳହୁଳି ଦେଇକରି ଆମେ ତାଙ୍କେ ସ୍ୱାଗତ କର୍ମା ଷ୍ଟେଜକୁ।
ବସିଥିବା ସମସ୍ତ ମୋର ମା, ମାଉସୀ, ଗୁରୁଜନ, ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ପାଇଁ ଆସିଥିବା ସମସ୍ତ ବନ୍ଧୁ, ସମସ୍ତ ବଡ଼ମାନଙ୍କୁ ସର୍ବପ୍ରଥମ ମୋର ଆଜି ଭଳିଆ ଶୁଭ ଅବସର, ହନୁମାନ ଜୟନ୍ତୀ ଏବଂ ପଣା ସଂକ୍ରାନ୍ତି ଅବସରରେ ହୃଦୟ ଭରା ଜୁହାର।
ସରକାରୀ ସହାୟତା ପାଇବା। ଏବେ ସେ ଘୋଷଣା କରିଛନ୍, ମା ଭଉଣୀମାନଙ୍କୁ, 18 ବର୍ଷର ପିଲାମାନଙ୍କୁ ମାସକେ 1000 ଟଙ୍କା ଲେଖା ସବୁ ମାକୁ ଭତ୍ତା ଦେବେ। ସେ 7 ବର୍ଷ ଦରକାର ନାହିଁ, ସବୁ ମାକୁ ଭତ୍ତା ଦେବେ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଅଛି। ସବୁ ପରିବାରକୁ 300 ୟୁନିଟ୍ ବିଜୁଳି ଯୋଗାଇ ଦେବେ, ସେଟା ବି ଘୋଷଣା କରିଛନ୍ତି। ଯେନ୍ ବୁଢ଼ାବୁଢ଼ୀ ମା ବାପା ମାନେ ଭତ୍ତା ପାଉଥିଲେ, ଓଡ଼ିଶାରେ ଯଦି ସରକାର ହେଲା ବିଜେପିର, 3000 ଟଙ୍କା ସେମାନଙ୍କୁ ଭତ୍ତା ଦେବେ। 3000 ଟଙ୍କା ଆଜ୍ଞା, 3000 ଟଙ୍କା ଯେନ୍ ଶାଶୁ ଶ୍ୱଶୁର ପାଇଲେ।
ଲକ୍ଷ୍ମଣ ବାଗକୁ ଆମେ ଯଦି ମହାରାଣୀକୁ ଜିତେଇକରି ପଠାବୁ ଦିଲ୍ଲୀ ଦରବାରକେ, ନରେନ୍ଦ୍ର ମୋଦି ତିନି ଥର ପ୍ରଧାନମନ୍ତ୍ରୀ ହେବେ। ମତେ ଯଦି ଆପଣମାନେ ଜିତେଇକରି ପଠାବେ, ଓଡ଼ିଶାରେ ସରକାର ହେବା, ମୁଇଁ ଆପଣମାନଙ୍କର ପାଖରେ ପ୍ରତିଶ୍ରୁତି ଦଉଛେ। ମୁଇଁ ଆପଣମାନେ ଯେନ୍ତା ଗୋଟେ ପୁଅ ପାଇକରି ମନରେ ଭାବୁଥିବେ ଯେ ମୋର ପୁଅ ମତେ ସମୟରେ ପଚରାବା, ମୁଇଁ ବି ଆପଣ ସମସ୍ତଙ୍କର ପୁଅ, ଭାଇ, ବନ୍ଧୁ। ମୁଇଁ ବି ଆପଣମାନଙ୍କୁ କଥା ଦଉଛେ, ରାଜନୀତି କ୍ଷେତ୍ରରେ ଯେନ୍ ପ୍ରକାର ବ୍ୟବସ୍ଥା ଥିବା, ଯେନ୍ ପ୍ରକାର ଉପଲବ୍ଧି ହେବାର ଥିବା, ମୁଇଁ ଆପଣମାନଙ୍କର ପାଖରେ ମୋର ପ୍ରତିଶ୍ରୁତି ରହିଲା, ଯଦି ଡବଲ ଇଞ୍ଜିନର
ଧନପଦ।